ଦେଖନ୍ତୁ ସୁନନ୍ଦନ, ଆମେ କିଛି ଦିନ ପୂର୍ବରୁ ରେଗୁଲାରଲି ଦେଖାଉଥିଲୁ ଯେ ପରିବା ମାର୍କେଟରେ ଯେଉଁଭଳି ଭାବରେ ଅହେତୁକ ରେଟ୍ ବୃଦ୍ଧି ପାଇଛି, ଯେମିତି ବିଲାତି 140 ଟଙ୍କାରେ ଆଜି ଆସି ପହଞ୍ଚିଲାଣି, 110 ଟଙ୍କା 120 ଟଙ୍କାରେ ବିକ୍ରି ହେଉଥିଲା। ତା ସହିତ ଅନ୍ୟାନ୍ୟ ପନିପରିବା ଆପଣ କଲରା କଥା କୁହନ୍ତୁ, ଇଏ ବର୍ତ୍ତମାନ 80 ଟଙ୍କାରେ ବି ବିକ୍ରି ହେଉଛି। ତେଣୁ ଅନ୍ୟ ସବୁ ପନିପରିବା କଥା ଯଦି ଆପଣ ଦେଖିବେ ଯେ ସାଧାରଣତଃ ସବୁ ପନିପରିବାର ରେଟ୍ ବଜାରରେ ବୃଦ୍ଧି ପାଇଛି। ଆପଣ ଦେଖନ୍ତୁ ବିଲାତି ଦୋକାନ ଦେଖାଉଛି ଯେ ସେଠି ଦେଖନ୍ତୁ ବିଲାତି ବର୍ତ୍ତମାନ 140 ଟଙ୍କାରେ ବିକ୍ରି ହେଉଛି। ଇଏ ହେଉଛି ଖାଉଟିମାନଙ୍କର ଉପରେ ଗୋଟେ ଉପରେ ସିଧାସଳଖ ଭାବରେ ବୋଝ ପଡୁଛି। ତେଣୁ କୋଉଠି ନା କୋଉଠି ଇଏ ମଧ୍ୟ ଖାଉଟିଙ୍କୁ ବାଧୁଛି। ମୁଁ ଜଣେ ଖାଉଟି ଅଛନ୍ତି, ସାର୍ ଆପଣ କ'ଣ କ'ଣ ପରିବା ନେଉଛନ୍ତି?
ଏଇ ବିଲାତି, ଗାଜର, ଭେଣ୍ଡି।
ବିଲାତି କେତେ ବର୍ତ୍ତମାନ? ଆଜି ଆମେ ତ ଶୁଣୁଥିଲୁ ଯେ 140 କହୁଛନ୍ତି, 140 ଟଙ୍କା।
250 କହିଲ ନା? ବିଲାତି ଆଜ୍ଞା।
ଇଏ କେତେ ବାଧୁଛି ଆପଣଙ୍କୁ?
ବାଧୁଛି, ଆମେ ତ ଖଟିକି ଖାଇବା ଲୋକ, ଆଉ ଏତେ ଟଙ୍କା ଲେଖା ହେଲେ ଆଉ କେମିତି ଚଳିବ ଆଗକୁ?
କେବଳ ଆପଣ ଦେଖନ୍ତୁ ପନିପରିବାର ଦର ନୁହେଁ, ମୁଁ ଆପଣଙ୍କୁ ଗ୍ରସରୀ ଆଇଟମ୍ ମଧ୍ୟ ଦେଖାଉଛି। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦୋକାନ ଭିତରକୁ ଆସିବେ, ଦୋକାନ ଭିତର ଚିତ୍ର ଦେଖେଇବେ ଯେ ଡାଲି, ଚାଉଳ ଏବଂ ତା ସହିତ ଆପଣ ଦେଖିବେ ଯେଉଁ ଅନ୍ୟାନ୍ୟ ଯେମିତି ରହିଲା ମୁଗ ଜାତୀୟ କଥା କୁହନ୍ତୁ କିମ୍ବା ତେଲ, ଅଟା, ଇଏ ସବୁର ରେଟ୍ ବର୍ତ୍ତମାନ ବୃଦ୍ଧି ପାଇଛି। ମୋ ସହିତ ଖାଉଟି ଅଛନ୍ତି ଜଣେ, ମୁଁ ତାଙ୍କର ପ୍ରତିକ୍ରିୟା ନେବି। ସାର୍, ଆପଣଙ୍କୁ ଇଏ ବଜାରରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ସବୁର ରେଟ୍ ଆପଣଙ୍କୁ କେତେ ନିଶ୍ଚିତ ଭାବରେ ବାଧୁଥିବ, ଆପଣ ଜଣେ ସାଧାରଣ ଖାଉଟି?
ନିଶ୍ଚିନ୍ତ ଭାବରେ ଦରଦାମଟା ଏଭଳି ଭାବରେ ବୃଦ୍ଧି ପାଇଛି ଯେଉଁଟାକି ସମସ୍ତଙ୍କର ନିୟନ୍ତ୍ରଣ ବାହାରେ। ଏଥିପାଇଁ କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ନେବା କଥା, ରାଜ୍ୟ ସରକାରଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, ଜିଲ୍ଲା ପ୍ରଶାସନର ବି ଦାୟିତ୍ୱ ରହିଛି।
କିନ୍ତୁ କୁହାଯାଉଛି ବଡ଼ ବଡ଼ ମଲ୍ ଖୋଲିବା ପରେ ସେମାନଙ୍କର ଇଏ ଏକ ଚାଲ ବୋଲି କୁହାଯାଉଛି।
ନା, ତାକୁ ଅସ୍ୱୀକାର କରାଯାଇ ନପାରେ, କାରଣ ଆଗରୁ ଛୋଟ ଛୋଟ ବ୍ୟବସାୟୀମାନେ ଯେଉଁଭଳି ଭାବରେ ସେମାନେ ଗୋଦାମରୁ ଆଣୁଥିଲେ, ବିକ୍ରି କରୁଥିଲେ, ବର୍ତ୍ତମାନ ସେମାନଙ୍କର ହାତ ଟାଇଟ୍ ହେଇଯାଇଛି। କାରଣ ସେମାନଙ୍କ ପାଖରେ ବେଶୀ ସେମାନେ ଗଚ୍ଛିତ କରି ରଖିପାରିବେ ନାହିଁ ବା ସେଭଳି ଖାଉଟି ସେମାନଙ୍କ ପାଖକୁ ଏତେ ଆସୁନାହାନ୍ତି।
ଓକେ, ମୁଁ ଅଟକା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅବିନାଶ ଦେଖେଇବେ ଏଇ ଯେଉଁ ଦୋକାନ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏ ଦୋକାନ ଆପଣ ଦେଖନ୍ତୁ, ଯେଉଁ ଡାଲି, ଚାଉଳ ଯାହା ବି ଆପଣ ଦେଖୁଛନ୍ତି ସବୁର ରେଟ୍ ବୃଦ୍ଧି ପାଇବା ପଛରେ ଇଏ ମଧ୍ୟ କୁହାଯାଉଛି ଯେ ମୋ ସହିତ ଦୋକାନ ବ୍ୟବସାୟୀ ଅଛନ୍ତି। ଆଜ୍ଞା, କ'ଣ ପ୍ରକୃତରେ ଏ ଯେଉଁ ରେଟ୍ ବୃଦ୍ଧି ପାଉଛି, ସାର୍ କହୁଥିଲେ ଯେ ଇଏ କେନ୍ଦ୍ର ସରକାର ଆକୁ ନିୟନ୍ତ୍ରଣ କରିବା ନିହାତି ଦରକାର, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ? ଇଏ ଆପଣ ତ ବଜାରରୁ କିଣୁଥିବେ ନା, ବଡ଼ ବଡ଼ ଯେଉଁ ଜାଗାରୁ ଆପଣ ମାର୍କେଟିଂ କରୁଛନ୍ତି, ଇଏ ବଡ଼ ବଡ଼ ମଲ୍ ଖୋଲିବା ଫଳରେ ଇଏ କାରଣ ନା ଅନ୍ୟ କିଛି କାରଣ, ଯାହା କହିଲେ କେନ୍ଦ୍ର ସରକାର ଏଥିପାଇଁ ବୋଧହୁଏ ଦାୟୀ?
ନା, ମଲ୍ ଖୋଲିଲେ ବି ବହୁତ କିଛି ଏଫେକ୍ଟେଡ଼ ପଡ଼ିଛି ଆମର ଏଇ ରିଟେଲ ଦୋକାନ ଉପରେ। ଆଜିକାଲି ଲୋକ ଯାଇକି ମଲ୍ରେ ବି ଯେଉଁଗୁଡ଼ା ଯେ ରେଟ୍ ପ୍ରାଇସ୍ରେ ଦେଉଛନ୍ତି, ଆମେ ବି ଡିଲର ମାନେ ଯେ ରେଟ୍ରେ ଦେଉଛନ୍ତି, ମଲ୍ରେ ସେଇ ରେଟ୍ରେ ବି ଦୋକାନର ଜିନିଷ ବିକ୍ରି କରିଦେଉଛନ୍ତି। ତେଣୁ ଆମ ଉପରେ ଏଫେକ୍ଟେଡ଼ ପଡ଼ିଛି ରିଟେଲ ଦୋକାନ ଉପରେ।
ଇଏ ହଠାତ୍ ଏତେ ରେଟ୍ କାହିଁ ବଢ଼ିବାର କାରଣ କ'ଣ? ଆପଣ ଡାଲି ଚାଉଳ,
ଶୁଣନ୍ତୁ, ଡାଲି ଚାଉଳ ଉପରେ ସାଧାରଣତଃ ହରଡ଼ ଡାଲିଟା ଟିକେ ଅଧିକା ଦାମ ରହିଛି ବର୍ତ୍ତମାନ। ଇକ୍ୱାଲି ହରଡ଼ ଡାଲିଟା ଖାଉଟି ଦୋକାନ ଲୋକଙ୍କ ଉପରେ ବହୁତ ମାନେ ପ୍ରେସର ପଡ଼ିଛି ହରଡ଼ ଡାଲି।
ଆଗରୁ ଗହମ ମିଳୁଥିଲା ବେଳେ ଅଟା ବି ରେଟ୍ ଟିକେ କମ୍ ଥିଲା, ଏବେ ବି ଅଟା ରେଟ୍ ବଢ଼ିଛି।
ଅଟା ରେଟ୍ ତ ସିମ୍ପଲ ଯେମିତି ଅଛି ସେଇଭଳିଆ ଅଛି। ଅଟା ତ ସେମିତି ବଢ଼ିନି, କିନ୍ତୁ ଏଜ୍ ୱେଲ୍ ଏଜ୍ ଠିକ୍ ଅଛି ଅଟା ରେଟ୍।
ଆଚ୍ଛା, ମୁଁ ଆଉ ଥରେ ଖାଉଟିଙ୍କ ପାଖକୁ ଫେରିବି। ସାର୍, ଖାଲି ଆପଣ ଆଉ ଅତି ସଂକ୍ଷେପରେ କହିବେ ଯେ କହୁଛନ୍ତି ଯେ ମଲ୍ ଗୁଡ଼ିକରେ ଯେଉଁଭଳି ଭାବରେ ବହୁତ ମାତ୍ରାରେ ଖୋଲିଗଲାଣି, ହୁଏତ ଇଏ ଏକ ଚାଲ ହେଇପାରେ। ଆପଣ କହୁଥିଲେ ଯେ ଏଥିପାଇଁ କେନ୍ଦ୍ର ସରକାର ଦାୟୀ, ଯେଉଁ ସରକାର ଦାୟୀ ବି ଥାଆନ୍ତୁ ନା କାହିଁକି, ଉଭୟ କେନ୍ଦ୍ର ଏବଂ ରାଜ୍ୟ କେମିତି ଖାଉଟିମାନଙ୍କୁ ସୁବିଧା ମୂଲ୍ୟରେ ସେମାନଙ୍କ ଖାଦ୍ୟ ସାମଗ୍ରୀ ପାଇବେ, ଏ ଦାୟିତ୍ୱ ହେଉଛି ସେମାନଙ୍କର ନା ଆପଣଙ୍କର ମତ କ'ଣ?
ଯେ ନିଶ୍ଚିନ୍ତ ଭାବରେ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଖାଉଟି ସୁରକ୍ଷା କାଉନସିଲ ପ୍ରତି ଲେଭେଲରେ ଅଛି। ସେମାନେ ମଧ୍ୟ ଏହାକୁ ତନଖି କରିବା କଥା ଏବଂ କରିକି ଯେଉଁଠି ହୋର୍ଡିଂ ହେଉଛି ବା ଯେଉଁ ଜାଗାରେ ଅହେତୁକ ଭାବରେ କାରଣ ନଥାଇ ଦରଦାମ ବୃଦ୍ଧି ହେଉଛି, ଗୋଦାମରେ ଗଚ୍ଛିତ ରଖାଯାଉଛି, ଏଗୁଡ଼ାକ ପ୍ରତି ନିୟନ୍ତ୍ରଣ ହେବା ନିହାତି ଆବଶ୍ୟକ।